ବାକି ନାହିଁ, ବାକି ନାହିଁ। ଆମେ ଯାଇଥିଲୁ ବାଲିଯାତ୍ରା, ମାନେ ବୁଲୁଥିଲୁ, ବୁଲିବା ପାଖରେ ଲୋକ ଆମର ବେଶୀ, ସେଟା ନଗଦ ବାକି ନାହିଁଟା ସରିଥାଏ। ହେଇ ବାକି ନାହିଁ, ବାକି ନାହିଁ, ଖାଲି ଟୋକା ଦଳ ଖାଲି ହୁରି ପକାଇଲେ, ହେଇରେ ଇ ଲୋକ। ତେଣୁ ଭାରି ଲୋକଙ୍କ ହୃଦୟ ରହିଛି ବାକି ନାହିଁ। ସେ କନସେପ୍ଟଟା ଏମିତି ଲୋକଙ୍କୁ ଛୁଇଁଛି, ସେ ପାର୍ଟ 4 ପର୍ଯ୍ୟନ୍ତ ମାଡ଼ି ଆସିଲା। ସେ କିଏ ମୋର ନିଜ ଶାଳୀ ଦେଖୁ ମୋତେ କହିଲା ଫୋନ୍ରେ, ଭାଇନା ଏ କନସେପ୍ଟ କିଏ ଲେଖେ? ମୁଁ ଲେଖିଲା ବାଲା ଆଉ ଜଣେ, କିନ୍ତୁ ରଙ୍ଗ ଦେବା ଲୋକ ହେଉଛନ୍ତି ଗୁଲବାବୁ, ଯିଏ ତାଙ୍କର ମୁଖ୍ୟ, ଯିଏ ତା ଦେହରେ ମୁଖ୍ୟ। ହଁ, ଗୋଟେ ଏଭଳି ହେଇଛି ବାକି ନାହିଁ ଗୋଟେ ବର୍ତ୍ତମାନ ଏମିତି କନସେପ୍ଟ ଆସିଲା, ସାଧାରଣ ଲୋକଙ୍କ ମନରେ ଧାରଣା ଯେ ବାକି ନାହିଁ ଗୋଟେ କ'ଣ ନୂଆ କନସେପ୍ଟ। କିନ୍ତୁ ଆମେ ଯେଉଁଠି ଯାଉଛୁ, ରାସ୍ତାଘାଟ, ପରିବା ଦୋକାନ ସବୁଆଡ଼େ ବାକି ନାହିଁ, ମାନେ ଗୋଟେ ଲୋକ ମନ ଭିତରେ ହୃଦୟ ଭିତରେ ରହିଗଲା। ତ ସେଇଥିପାଇଁ ବାକି ନାହିଁଟା ପାର୍ଟ 5 ପର୍ଯ୍ୟନ୍ତ ଆସିଲାଣି, ଆପଣ ଜାଣିପାରୁନାହାନ୍ତି ତାର କେତେ ଚାହିଦା, କେତେ ଲୋକଙ୍କ ହୃଦୟରେ ରହିଗଲା ସେ।
ଆପଣଙ୍କୁ ଦେଖିଲେ ଲୋକ କ'ଣ କହୁଛନ୍ତି ବାକି ନାହିଁ ବିଷୟରେ?
ଆମେ ପିଲା ଛୁଆ ବଜାର ଯାଉଛୁ କି ମିସେସ୍ ମୁଁ କି କୁଆଡ଼େ ଗଲୁ କି କେଉଁ ବନ୍ଧୁବାନ୍ଧବ ଘର, ହେଇରି ବାକି ନାହିଁ ଦିଗମ୍ବର ମଉସା ଆସିଛନ୍ତି, ବାକି ନାହିଁ, ବାକି ନାହିଁ। ଆମେ ଯାଇଥିଲୁ ବାଲିଯାତ୍ରା, ମାନେ ବୁଲୁଥିଲୁ, ବୁଲିବା ପାଖରେ ଲୋକ ଆମର ବେଶୀ, ସେଟା ନଗଦ ବାକି ନାହିଁଟା ସରିଥାଏ। ହେଇ ବାକି ନାହିଁ, ବାକି ନାହିଁ, ଖାଲି ଟୋକା ଦଳ ଖାଲି ହୁରି ପକାଇଲେ, ହେଇରେ ଇ ଲୋକ। ତେଣୁ ଭାରି ଲୋକଙ୍କ ହୃଦୟ ରହିଛି ବାକି ନାହିଁ। ସେ କନସେପ୍ଟଟା ଏମିତି ଲୋକଙ୍କୁ ଛୁଇଁଛି, ସେ ପାର୍ଟ 4 ପର୍ଯ୍ୟନ୍ତ ମାଡ଼ି ଆସିଲା।
ସାର୍, ଆପଣଙ୍କର ଏତେ ବୟସ ହେଲାଣି, ଖରା ତରାରେ କାମ କରିବାକୁ ବାଧୁନି ଯେ ଆପଣ ଦୋକାନୀ ବାଲା?
ହଁ। ଏ ବୟସ କଥା କହିଲେ ମୋତେ ଭାରି ଦୁଃଖ ଲାଗେ ଏବଂ ମୁଁ ତଳକୁ ଯିବାକୁ ଚାହୁଁନି, ମୁଁ ସବୁବେଳେ ଆଡ଼ଭାନ୍ସ କରିବାକୁ ଚାହେଁ ସବୁବେଳେ। କାହିଁକି ନା ମୁଁ କେବେ ଭାବିନି, ମୁଁ ଚାକିରି ଫରେଷ୍ଟ ଅଫିସର ଥିଲି, ମୁଁ କେବେ ଆମେ ସାଂସାରିକ ଜୀବନରେ ବହୁତ, ଆମେ ବହୁତ କିଛି ରୋଜଗାର କରିଛେ, ବହୁତ ଦୁଃଖରେ ରହିଛେ, କଷ୍ଟରେ ରହିଛେ, ଭଲରେ ରହିଛେ, କିନ୍ତୁ ଏଇ ଯେଉଁ ଆନନ୍ଦ ରହିଛି ଏଥିରେ କିଛି ମାନେ ଫିଲ୍ କରେନି ଯେ ମୁଁ ଜଣେ ବୟସ୍କ ଲୋକ ବୋଲି। ମୁଁ ଛୁଆଙ୍କ ସାଙ୍ଗରେ ସାଙ୍ଗ, ମୋ ପୁଅ ସାଙ୍ଗରେ ଆମେ ସାଙ୍ଗ, ମୋ ଝିଅମାନଙ୍କ ସାଙ୍ଗରେ ସାଙ୍ଗ, ମାନେ ସେମିତି କିଛି ନାହିଁ। ମୁଁ ସବୁବେଳେ ଏମିତି ପ୍ରେମରେ ରହିବାକୁ ଚାହେଁ, ସେଇଥିପାଇଁ ମୁଁ ଭାବୁଛି ଭଲରେ ଅଛି।
ଆଚ୍ଛା, ତାହେଲେ ଫିଲ୍ ତାହେଲେ କରନ୍ତି କ'ଣ ଦ୍ୟାଟ୍ ବୟସ ମୋର ଗଡ଼ି ନାହିଁ?
ଗଡ଼ି ନାହିଁ।
ଗଡ଼ି ନାହିଁ, ତାହେଲେ କ'ଣ ଅଛି?
ଯେ ସୁସ୍ଥ। ହଁ, ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଅଛି ଯେ ମୁଁ ଦୁର୍ବଳ ହେଇଗଲି, ବୁଢ଼ା ହେଇଗଲି, ଅମୁକ ହେଇଗଲି, ଆଉ କିଛି କରିପାରିବିନି, ସବୁ କାମ ଜଣେ କରିପାରିବ ଯଦି ମନୋବଳଟା ଅଧିକା ଅଛି। କାହିଁକିନା ମୁଁ ଚାକିରି କାଳ ଭିତରେ ଦେଖୁଥିଲି, ଆମେ ସ୍କ୍ୱାଡ଼ରେ ଯାଉଥିଲୁ, ଚେକିଂରେ ଯାଉଥିଲୁ, କାଠ ଧରୁଥିଲୁ, କେଉଁଠି ମାଂସ ଧରୁଥିଲୁ, ବିଭିନ୍ନ କଥା କରୁଥିଲୁ, ସେଇ ଜୋସ୍ଟା ଆମର ଏପର୍ଯ୍ୟନ୍ତ ବି ଅଛି। କାହିଁକିନା ଗୋଟେ କାହାକୁ ଠକ ନେଇ, ମୋର ମାଇଣ୍ଡରେ ଅଛି, କାହାକୁ ଠକ ନେଇ ଆଉ କର୍ମ କରିଚାଲ, ଯେଉଁ କାମ ତୁମକୁ ମିଳୁଛି। ଏ ଆକ୍ଟିଂ କାମଟା ଯଦି ତୁମେ ଭଲରେ ନିଭେଇଲେ, ଲୋକ ଚିହ୍ନିଲେ ନା ଅମୁକଟା ଢମକ, ହେଇ ଅମୁକ ବାବୁ ଆସିଛନ୍ତି, ଏଇ ଯେଉଁ ପ୍ରେଷ୍ଟିଜଟା କେଉଁଥିରେ ନାହିଁ। ମୁଁ ଚାକିରି କରିଥିଲି, ମୋତେ 500 300 ଲୋକ ଜାଣିଥିବେ, କେଉଁ ଲୋକ ବି ଶୋଧୁଥିବେ, କାହାର ଅସୁବିଧା ହେଇଥିଲେ କିଏ ବିରକ୍ତ ହେଉଥିବ, କିନ୍ତୁ ଏଠି ଭଲ ପାଇବା ଛଡ଼ା କିଛି ନାହିଁ। ଇଏ ଗୋଟେ ଏମିତି ଜିନିଷ। ତାପରେ ଗୁଲବାବୁଙ୍କର ଏଇ ଯେଉଁ କନସେପ୍ଟଟା ସେ ଆଣିଲେ, ସେ କିଏ ମୋର ନିଜ ଶାଳୀ ଦେଖୁ ମୋତେ କହିଲା ଫୋନ୍ରେ, ଭାଇନା ଏ କନସେପ୍ଟ କିଏ ଲେଖେ? ମୁଁ ଲେଖିଲା ବାଲା ଆଉ ଜଣେ, କିନ୍ତୁ ରଙ୍ଗ ଦେବା ଲୋକ ହେଉଛନ୍ତି ଗୁଲବାବୁ, ଯିଏ ତାଙ୍କର ମୁଖ୍ୟ, ଯିଏ ତା ଦେହରେ ମୁଖ୍ୟ। ଆଉ ତା ନିଛକ ସତ୍ୟ ଏ କଥାଟା ଲୋକଙ୍କୁ କାହିଁ ଛୁଉଁଛି ନା ଏମିତି ଲୋକ ଆଜିକାଲି ଦୁନିଆରେ ଲୋକ ଠକୁଛନ୍ତି। ଆରେ ତୁ ବାକି ଦେବୁନି ରେ, ଆରେ ନିଜେ ବାକି ନେଇ ପଳେଇ ଯାଉଛି। ମାନେ ଲୋକକୁ ବିଭିନ୍ନ କଥା କହିବା ପାଇଁ ନିଜ ସ୍ତ୍ରୀ ଆଗରେ ମିଛ କଥା କହୁଛି, ଟଙ୍କା କ'ଣ ଦେଇଦେବା ତାକୁ, ଏସବୁ ଜିନିଷ ଗୁଡ଼ାକ ନିଛକ ନିରାଟ ସତ୍ୟ, ଆମେ ସମସ୍ତେ ଅଙ୍ଗ ଲିଭେଇଛେ। ସେଇଥିପାଇଁ ଏ ହୃଦୟକୁ ଲୋକଙ୍କର ଛୁଇଁଛି। ଆଉ ଏଇଟା ବି ଚାଲିବ, ଯେତେ ପାଠ କଲେ ଚାଲିବ। ମୁଁ ହଁ, ଯେତେ ପାଠ କଲେ ଚାଲିବ ନିଶ୍ଚିତ, ନା ବୋର ହେବେନି, ମୁଁ 100% କହିବି। ମୁଁ କରେ ନା କରେ।
ଆପଣଙ୍କର ଏତେ ବର୍ଷ ଭିତରେ କାହାଠୁ ବାକି ଆଣିଥିଲେ କି ନାହିଁ ସତରେ?
ଆଜ୍ଞା। ବାକି ଆଣିଛି। ବାକି ନା ନାଇଁ, ମୁଁ ସାଧାରଣ କଥା, ଆମେ ତ ଏ ଚିନ୍ତାଧାରା ଲୋକ ଅଛନ୍ତି, ଆମେ ତ ଦେଖୁଛୁ। ମୁଁ ଜଣଙ୍କ ଲୋକକୁ ପଇସା ଦେଇଥିଲି, ଏମିତି ବହୁତ କଥା ସେ ମୋତେ କହି କହି ପଇସା ନେଲା ସାଙ୍ଗରେ। ମୁଁ ସାଙ୍ଗଟାକୁ ପଇସା ଦେଲି, ପଇସା ମାଗିଲି 2 ବର୍ଷ ପରେ, ସେ କହିଲା ତୁ କେମିତି ମାଗୁଛୁ କହିଲୁ, 2 ବର୍ଷ ହେଲାଣି। ହଁ, ମୋ ସ୍ତ୍ରୀ ମୁଣ୍ଡ ବିନ୍ଧିଲା। ମାନେ ତା ଅର୍ଥ କ'ଣ? ଲୋକଙ୍କୁ ଲୋକ ଠକିବାର ମନୋବୃତ୍ତି। ଏ ବାକି ନାଁଟା ଏକ୍ଜାକ୍ଟ ସେଇ ଜିନିଷ, ଏ ନିଛକ ସତ୍ୟ, ମିଛର ଚାନ୍ସ ନାହିଁ। ଆଉ ଏ ସେଇ ଲୋକ ଛୁଉଁଛି, ସେଇଥିପାଇଁ ହୃଦୟକୁ ଛୁଇଁଛି ଏଇ ଜିନିଷଟା।
ଆଚ୍ଛା, ପାର୍ଟ 5ରେ ଲୋକ ସେଇଭଳିଆ ଭଲ ପାଇବା ଦେବେ କି ଅଧିକ ଭଲ ପାଇବା?
ହଁ, ପାର୍ଟ 5 ତ ସେମାନେ ମୁହୂର୍ତ୍ତ କରୁଛନ୍ତି, କ'ଣ ତା ଦେହରେ ଲେଖା ଲେଖି କରିବେ ସିଏ ତାଙ୍କ ଦୂରଦୃଷ୍ଟି ଅଲଗା। ଆମେ ସିନା ଆକ୍ଟିଂ, ଛୋଟିଆ ଆକ୍ଟରଟେ କରୁଛୁ, ଆକ୍ଟିଂଟେ କରୁଛୁ, କିନ୍ତୁ ତା ଦେହରେ ବହୁତ କଥା ଚିନ୍ତାଧାରା ଭିତରେ କରୁଛନ୍ତି ସେ। ବହୁତ ତାର ଚିନ୍ତା ନ କଲେ ଏସବୁ କାମ ହେଇପାରିବନି। ନହେଲେ ତ ଯିଏ ପାରେ ସିଏ କରିବ, ଭିଡ଼ିଓଟା କରି ଛାଡ଼ିଦେବ। ବାକି ନାଇଁଟା କାହିଁ ଏତେ ହାଇଏଷ୍ଟ ହେଲା?
ଗୁଲୁଆ ଭାଇ ଆପଣଙ୍କୁ କେତେ ଭଲ ପାଆନ୍ତି?
ସିଏ ଭଲ ପାଆନ୍ତି ନ ପାଆନ୍ତି, ସିଏ ସେଭଳିଆ ଗୋଟେ ନୀତିବାନ ଆଦର୍ଶ ଲୋକ ମୁଁ ଖୁବ୍ କମ୍ ଦେଖୁଛି। ମୁଁ ତ ବହୁତ ପ୍ରାୟ ସମସ୍ତଙ୍କ ସାଙ୍ଗରେ କାମ କରୁଛି। ସିଏ ଯେଉଁ ପ୍ରେଷ୍ଟିଜ୍, ଡ୍ୟୁ ପ୍ରେଷ୍ଟିଜ୍, ସିଏ ତାଙ୍କ ସହଧର୍ମିଣୀ ଯେଉଁଗୁଡ଼ା ପ୍ରେଷ୍ଟିଜ୍ ଦିଅନ୍ତି, ସେ ମୁଁ ତ ଏତେ ଖୁସି ଯେ ଯାହା ହଉ ଆମକୁ ଆମେ ଆଉଟଡେଟେଡ଼ କହିଲେ ଚଳେ।
ପ୍ରେଷ୍ଟିଜ ମାନେ କୋଉ ଟାଇମଟା ଆପଣଙ୍କର ମନେ ରହିବ ଯେ ଏମିତି ଗୋଟେ ସମ୍ମାନ ମତେ ମିଳିଲା?
ମୁଁ ଗୋଟେ କାଳିଆ ଷଣ୍ଢଙ୍କର କାମ କରୁଥିଲି, ସେ ଯାଇଥିଲେ ସେଇଠି, ମୁଁ ଗୁଲୁଆକୁ ପ୍ରଥମେ ଦେଖିଥିଲି। କିନ୍ତୁ ସେତିକି ଯେତିକି ମିଶିଲୁ, ସେ ଗୋଟେ ମାନେ ଇଂଲିଶରେ କହିବେ, ଚାଇନା ଭାଷାରେ କହିବେ, ମୁଁ ତାକୁ ଟ୍ରାନ୍ସଲେଟ୍ ଓଡ଼ିଆରେ କରିବି। ସେଇଠିକୁ ଆମର ଇଣ୍ଟରାକ୍ସନ୍ ହେଲା, କଥାବାର୍ତ୍ତା ହଉ ହଉ ତାପରେ ଏମିତି ଦେଖିଲି, ଆମେ ପୁଣି ତ ଜଜମେଣ୍ଟ କରିବାର ଅଛି ନା ମଣିଷର କିଏ କ'ଣ। ଆମେ ଜଣଙ୍କର କାମ କରୁଥିବେ, କହିବୁ ଟେକି କହିବୁ ସ୍ୱର୍ଗକୁ ବଢ଼ିଆ ଲୋକ, ସେଇଟା ନୁହଁ। କିନ୍ତୁ ଜଣେ ନୀତିବାଦୀ, ଆଦର୍ଶବାଦୀ ଲୋକ ସେ, ଠିକ୍ ଖରାପ କଥା ନାହିଁ କି ଗୋଟେ ଯେମିତି ନିଶା ଫିସା ଖାଇବା ଇଏ କରିବା ସେଗୁଡ଼ା ବିରୋଧୀ ପୁରା। ଆଉ ବହୁତ ଜିନିଷ, ଖାଦ୍ୟପ୍ରେମୀ, ମୁଁ ଖାଦ୍ୟପ୍ରେମୀ, ସେ ଖାଦ୍ୟପ୍ରେମୀ, ସେ ମୋର ଜୁଟିଗଲା ସେଇଟା, ଏଇଆ ଆଉ କ'ଣ।
ଆପଣ ଖାଦ୍ୟପ୍ରେମୀ, ଗୁଲୁଆ ଭାଇ?
ହଁ।
ଆଚ୍ଛା, ଖାଇବା ଆସିଲେ ତାହେଲେ ସିଏ ଆଗ ଖାଇଦିଅନ୍ତି?
ନା, ଆଗ ନାଇଁ, ସିଏ ଆଗ ପ୍ରେଷ୍ଟିଜ୍, ମାନେ ଯେମିତି କହନ୍ତି ବାପ ଭଳି ପ୍ରେଷ୍ଟିଜ୍। ମୁଁ ସାଙ୍ଗ ହେଇଯାଏ, ସେ ଭାରି ପ୍ରେଷ୍ଟିଜ୍। ପ୍ରେଷ୍ଟିଜ୍ଟା ଆମେ ଜାଣୁଛୁ, ଆମେ ତ ବହୁତ ଜାଗାରେ କାମ କରୁଛୁ ସମସ୍ତଙ୍କ ସାଙ୍ଗରେ, ଭାରି ଭଲ ଲାଗେ। ସେଇଥିପାଇଁ ଏଠି କାମ କରିବାକୁ ଭାରି ଜୋସ୍ ଆସେ। ସେ କାଟି କାଟି ଯେଉଁ ପ୍ରକାର କାମ ନେବେ, ନୂଆ ନୂଆ ଜିନିଷ ବାହାରିବ ତା ଦେହରୁ, ଏଇଆ କଲେ ଏଇଆ ଲାଗିବ, ଗୋଟା ଗାମୁଛାଟା ପକେଇ ଶୁଅ, କେମିତି ଶୋଇବ, ଏସବୁ ଜିନିଷ ଗୁଡ଼ା ଅଛି ବହୁତ ଶିଖିବାର। ଆକ୍ଟିଂଟା ଜୀବନ ସାରା ସରିନି, କିନ୍ତୁ ଏସବୁ ଜିନିଷ ତାଙ୍କଠାରୁ ବି ବହୁତ ଆମେ ଶିଖିଲୁ। ସେ ତ ମାଷ୍ଟର ସମସ୍ତଙ୍କର, ୟୁଟ୍ୟୁବର ଭିତରେ ମାଷ୍ଟର ସିଏ। ଆଉ ସମସ୍ତେ ବି କହନ୍ତି, ଏଠି ଯେଉଁମାନେ ଯାଇଛନ୍ତି ସମସ୍ତେ ଏଇଲା ଗୋଟେ ଗୋଟେ ମାଷ୍ଟର ବି ବାହାରି ପଡ଼ିଲେଣି, କିନ୍ତୁ ସିଏ
ମୋମେଣ୍ଟ ଅଛି ବାକି ନାହିଁର ପାର୍ଟ 3 ହଉ କିମ୍ବା ତାଙ୍କ ସହିତ ମିଶିଲା ପରେ ହଉ, କ'ଣ ଗୋଟେ ଏମିତି କ୍ଷଣ ଅଛି, ମୋମେଣ୍ଟ ଅଛି ଯୋଉଟା ଆପଣ ସବୁବେଳେ ମନେ ରଖିବେ ଗୁଲୁଆ ଭାଇଙ୍କ ସହିତ?
ମୁଁ ମନେ ରଖିବି ଏଇଆ କହିବି, ଆମେ ସେ ଗାଁରେ ମାନେ ମୁଁ ଶୋଇଲି ଗୋଟା ପକେଇକିରି, ଶୋଇଲା ପରେ ସେ ଗୋଟା ଗାଡ଼ି ତା ଦେହରେ ଦୁଇଥର ପାସ୍ କରିଗଲା, ନାଇଁ ଠିଆ ହୁଅ, ନାଇଁ ଠିଆ ହୁଅ, ଏଇ ଜିନିଷ କଟ୍ ହେବ ନିଶ୍ଚିତ ଭାବେ। କିନ୍ତୁ ସେ ଘର ଭିତରେ ଗଣିବାଟା, ଟଙ୍କା ଗଣା ହେଉଛି, ମୁଁ ସତରେ ପ୍ରକୃତରେ ଏମିତି ଲୋକ, ମୁଁ ସେତେବେଳେ ଭାବିଲି ପ୍ରକୃତରେ ଲୋକମାନେ ଏମିତି କରନ୍ତି ସବୁ, ଘର ଭିତରେ ଗୋଟେ କଥା କହୁଥିବେ, ପଦାକୁ ଆସିଲେ ଆଉ ଗୋଟେ କଥା କହୁଥିବେ। ଗୁଲୁଆ ବେଷ୍ଟ, ବଢ଼ିଆ, ଯାହା କହନ୍ତି ଲୋକ ହିସାବରେ ତ ବେଷ୍ଟ। ଆଉ ମଣିଷ ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତେ କାମ କରୁଛନ୍ତି, କିନ୍ତୁ the best ମୋତେ ଲାଗେ ଏଇ ଦୃଶ୍ୟ କାମ କରିବା ଭାରି ସଉକ ଲାଗେ, ମଜା ଲାଗେ।